ଭତ୍ତା ସରକାର ଆଜି ବାଣ୍ଟୁଛନ୍ତି, ଭଲ କଥା, କିନ୍ତୁ ଦୁଃଖର କଥା ହେଉଛି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କଲେନି। ନିର୍ବାଚନ ପୂର୍ବରୁ କହିଥିଲେ ଯେ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯିବ, ଯେଉଁମାନେ ଭତ୍ତା ପାଉଛନ୍ତି ବା ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟତା ଅଛି। କିନ୍ତୁ ପରବର୍ତ୍ତୀ କାଳରେ ସରକାର କହିଲେ ଯେଉଁମାନେ 80 ବର୍ଷରୁ ବେଶୀ ହେଇଯିବ ତାଙ୍କୁ କେବଳ ବର୍ଦ୍ଧିତ ଭତ୍ତା ଦିଆଯିବ। ଆହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ବହୁ ଲୋକ ଅଛନ୍ତି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ନାହିଁ। 60ରୁ 80 ବର୍ଷ ଭିତରେ ବହୁ ଲୋକଙ୍କର ମୃତ୍ୟୁ ହୋଇଯାଏ ଏବଂ ସେଥିରୁ ବହୁ ଲୋକ ଦୟନୀୟ ଅବସ୍ଥାରେ ଚଳନ୍ତି। ସେମାନେ ଆଶା ବାନ୍ଧି ରଖିଥିଲେ ଯେ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସରକାର ଏମାନଙ୍କର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ, ପ୍ରତିଶ୍ରୁତି ମୁତାବକ ତାଙ୍କର ବି ଭତ୍ତା ବଢ଼ିବ। କିନ୍ତୁ ସେମାନେ ଆଜି ଦୁଃଖିତ, ସେମାନେ ଆଜି ମ୍ରିୟମାଣ, ସେମାନେ ଆଜି ଖୁସି ନୁହନ୍ତି।